ବୟସର ଅପରାହ୍ନରେ ଦୁଇ ଓଳି ଖାଇବା ପାଇଁ ସଂଘର୍ଷ। ସାତ ପୁଅ ଝିଅ ଥାଇ ମଧ୍ୟ ବେସାହାରା ମାହେରୀ ଏବଂ ତାଙ୍କ ସ୍ୱାମୀ ଦୀପକ। ବୃଦ୍ଧ ଦମ୍ପତିଙ୍କ ଏଭଳି ଅବସ୍ଥା ଦେଖି ସହାୟତାର ହାତ ବଢ଼ାଇଥିଲା ଇ ରିକ୍ସା କମ୍ପାନୀ। ବଦଳି ଯାଇଛି ବ୍ରହ୍ମପୁର ଧର୍ମନଗରର ମାହେରୀଙ୍କ ଭାଗ୍ୟ। କେବଳ ରୋଜଗାର ଦେଇନି, ସମ୍ମାନର ସହ ବଞ୍ଚିବା ଶିଖାଇଛି ଇ ରିକ୍ସା। ଦେଖିବା ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ।
ବୟସ ପାଖାପାଖି 50, ତଥାପି ସେ ହାର ମାନିନାହାନ୍ତି। ଦୁଇ ଓଳି ଖାଇବା ପାଇଁ ସେ କାହା ଉପରେ ବୋଝ ହେବାକୁ ଚାହାନ୍ତି ନାହିଁ। ଆମେ କହୁଛୁ ବ୍ରହ୍ମପୁର ଧର୍ମନଗର ମାହେରୀ ବେହେରାଙ୍କ କଥା। ମାହେରୀଙ୍କ 4 ଝିଅ ଓ 3 ପୁଅ, କିନ୍ତୁ ଦୁଃଖର କଥା କେହି ତାଙ୍କୁ ପଚାରୁନାହାନ୍ତି। ପରିଣତ ବୟସରେ କାହା ଆଗରେ ହାତ ପାତିବା ଅପେକ୍ଷା ସ୍ୱାମୀ ଦୀପକଙ୍କ ସହ କାନ୍ଧ ମିଳାଇ ନିଜ ପେଟ ନିଜେ ପୋଷୁଛନ୍ତି।
10 ମାସ ହେଲା ଆମେ ଘିନିକିରି ଗାଡ଼ି ଆମ ହଜବେଣ୍ଡ ଚଲାଉଛେ, ମୁଁ 5 ମାସ ହେଲା ମୁଁ ଚଲାଉଛି। ଓଜ କିଏ ପଚାରିଲ ନାହିଁ ତ ଆମକୁ, ଆମର ନିଜେ ନିଜେ କମିକିରି ବୁଢ଼ା ବୁଢ଼ୀ ଖାଉଛୁ। ହଁ, ଗାଡ଼ି ଚଲେଇଲା ବେଳକୁ ସୁବିଧା ହେଲା ଆମକୁ।
ପୁଅ ଝିଅ ଥାଇ ମଧ୍ୟ ଅସହାୟ ଜୀବନ ବିତାଉଥିଲେ ବୃଦ୍ଧ ଦମ୍ପତି। ଏଭଳି ସମୟରେ ସହାୟତାର ହାତ ବଢ଼ାଇଲା ଇ ରିକ୍ସା କମ୍ପାନୀ। ଖୁବ୍ କମ୍ କିସ୍ତିରେ ମାହେରୀଙ୍କୁ ଇ ରିକ୍ସା ଯୋଗାଇ ଦେଇଥିଲେ ମାଲିକ। ଇ ରିକ୍ସା କିଣିବାର ମାସକ ମଧ୍ୟରେ ମାହେରୀଙ୍କୁ ରିକ୍ସା ଚାଳନା ତାଲିମ ଦେଇଥିଲେ ଦୀପକ। ବ୍ରହ୍ମପୁର ସହରର ପୁରୁଣା ବସ୍ଷ୍ଟାଣ୍ଡରୁ ନୂଆ ବସ୍ଷ୍ଟାଣ୍ଡ ଓ ରେଳ ଷ୍ଟେସନକୁ ପ୍ରତିଦିନ ଯାତ୍ରୀ ନେବା ଆଣିବା କରୁଛନ୍ତି ମାହେରୀ। ରିକ୍ସା ଚଳାଇ ସେ ଦିନକୁ 500ରୁ 700 ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରୁଛନ୍ତି।
ଆମ ଦେହ ଖରାପ ଥିଲେ ଆମ ବୁଢ଼ୀ ଚଲାଉଛି ଆଉ ଇ ରିକ୍ସାଟା ମୁଁ ଶିଖେଇଲି ତାଙ୍କୁ ମାସଟି, ତାଙ୍କେ ଚଲାଉଛନ୍ତି 4-5 ମାସ ହେଲାଣି ଚଲାଉଛନ୍ତି।
ତାଙ୍କର ଆର୍ଥିକ ଅବସ୍ଥା ଶୋଚନୀୟ ଥିଲା, ତେଣୁକରି ବହୁତ କମ୍ ଡାଉନ୍ ପେମେଣ୍ଟରେ ଗାଡ଼ି ଆମେ ତାଙ୍କୁ ହ୍ୟାଣ୍ଡ ଓଭର କରିଥିଲୁ। ଆଉ ବର୍ତ୍ତମାନ ତାଙ୍କର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ହେଇଛି ଏଇ ଗାଡ଼ି ଚଲେଇଲା ପରେ। ଆଉ ଏଇ ଗାଡ଼ି ନେଲା ପରେ ପ୍ରତିଦିନ ସେମାନେ 500, 700, 800 ଏଭରେଜ ତାଙ୍କର ମନ୍ଥ ଡେଲି ଇନକମ୍ କରନ୍ତି। ଆଉ ତାଙ୍କର ମନ୍ଥଲି 3000, 4000 କେଉଁ ମାସରେ ସୁଜୁକି ଗାଡ଼ି ଆରାମସେ ଚଲାଉଛନ୍ତି।
ପରିଣତ ବୟସରେ ସାହାରା ହୋଇଛି ଇ ରିକ୍ସା। ଖାଲି ରୋଜଗାର ନୁହେଁ, ସମାଜରେ ସମ୍ମାନର ସହ ବଞ୍ଚିବା ମଧ୍ୟ ଶିଖାଇଛି।
ଇ ରିକ୍ସା ଆଣିଛି ମହିଳାଙ୍କ ଜୀବନରେ ଏକ ବଡ଼ ପରିବର୍ତ୍ତନ। ଏବେ କାହା ନିକଟରେ ହାତ ନ ପତାଇ ନିଜେ ରିକ୍ସା ଚଳାଇ ଏବେ ହେଇପାରିଛନ୍ତି ଆତ୍ମନିର୍ଭରଶୀଳ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସାହସିକତା, ଉଲ୍ଲେଖନୀୟ ସେବା ପାଇଁ ବିଭିନ୍ନ କ୍ଷେତ୍ରରେ ମିଳିଛି ପୋଲିସ ପଦକ। ଜୟଦେବ ଭବନରେ ଆୟୋଜିତ ରାଜ୍ୟସ୍ତରୀୟ ପଦକ ପ୍ରଦାନ ଉତ୍ସବରେ ମୁଖ୍ୟମନ୍ତ୍ରୀ 25 ଜଣଙ୍କୁ ପଦକ ପ୍ରଦାନ କରିଛନ୍ତି।
2016 ଫେବୃଆରୀ 27 ରାୟଗଡ଼ା ଜିଲ୍ଲା ସମ୍ଭାରୁ ପାହାଡ଼ରେ ହୋଇଥିଲା ନକ୍ସଲ ମେଳି। ଏକାଠି ହୋଇଥିଲେ 20ରୁ ଅଧିକ ନକ୍ସଲ। ଖବର ପାଇ 3 ଜଣ କନେଷ୍ଟବଳଙ୍କ ସହ ପହଞ୍ଚିଥିଲା ଫୋର୍ସ। ପୋଲିସକୁ ଦେଖି ଗ୍ରେନେଡ୍ ମାଡ଼ ସହ ଗୁଳି ଚଳାଇଥିଲେ ନକ୍ସଲ, ଯାହାର ସାହସର ସହ ମୁକାବିଲା କରିଥିଲା ପୋଲିସ। ଏନକାଉଣ୍ଟରରେ ଟଳି ପଡ଼ିଥିଲା ଜଣେ ନକ୍ସଲ, ଅନ୍ୟମାନେ ଛତ୍ରଭଙ୍ଗ ଦେଇଥିଲେ। ଏ ଅପରେସନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା 3 ଜଣ କନେଷ୍ଟବଳ ଅନନ୍ତ କାଡ୍ରାକା, ଟେଡିଓରମ୍ପା ଶବର ଓ କୁମାର ହୁଇକାଙ୍କୁ ରାଷ୍ଟ୍ରପତି ସାହସିକତା ପୋଲିସ ମେଡାଲ ପ୍ରଦାନ କରାଯାଇଛି। ସେହିପରି ଉଲ୍ଲେଖନୀୟ ସେବା ପାଇଁ 7 ଜଣ ପୋଲିସ କର୍ମଚାରୀ ଓ ପୋଲିସ ତାଲିମ କ୍ଷେତ୍ରରେ ଗୃହ ମନ୍ତ୍ରଣାଳୟ ପକ୍ଷରୁ ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀର ଜଣେ ଇନ୍ସପେକ୍ଟରଙ୍କ ସହ 3 ଜଣଙ୍କୁ ମେଡାଲ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ।
I would like to congratulate all of today's awardees, including the very brave children.
ମୁଁ 110 ଲୋକଙ୍କୁ ରକ୍ତଦାନ କରିଛି। ମୁଁ 1990 ମସିହାରେ ରକ୍ତଦାନ ଆରମ୍ଭ କଲି। ଆମର ପୋଲିସ ବିଭାଗର ବଡ଼ ସାହେବଠୁ ଆରମ୍ଭ କରିକି ଛୋଟ କର୍ମଚାରୀ ପର୍ଯ୍ୟନ୍ତ ଯିଏ ଯେତେବେଳେ ଯେତେବେଳେ ଅସୁବିଧାରେ ପଡ଼େ ଆଉ ମୋତେ ଫୋନ୍ କଲେ।
ଭଲ କାମ କରିବା, ସିନସିୟର, ଯେତେବେଳେ ଯାହା କହିବେ, ଡେ ନାଇଟ୍, ସେମିତି କିଛି ଟାଇମ୍ ଟେବୁଲ୍ ନାହିଁ ଆଜ୍ଞା। ଖରା ବର୍ଷା ଶୀତ ଦିନ ଯେତେବେଳେ ଯାହା ଚାହିଁବେ, ଯାହା କହିବେ।
ଅଗ୍ନିଶମ କ୍ଷେତ୍ରରେ ଉଲ୍ଲେଖନୀୟ ସେବା ପାଇଁ 3 ଜଣଙ୍କୁ ରାଷ୍ଟ୍ରପତି ପଦକ ସହ ଉତ୍ତମ ସେବା ପାଇଁ 4 ଜଣଙ୍କୁ ରାଷ୍ଟ୍ରପତି ପଦକ ପ୍ରଦାନ କରିଥିଲେ ମୁଖ୍ୟମନ୍ତ୍ରୀ। କାରାଗାର ସଂସ୍କାର କ୍ଷେତ୍ରରେ ସୁନ୍ଦରଗଡ଼ କାରାଗାରର ଆସିଷ୍ଟାଣ୍ଟ ଜେଲର ଚିତ୍ତରଞ୍ଜନ ମହାନ୍ତି ଓ ଚୌଦ୍ୱାର ମଣ୍ଡଳ କାରାଗାରର ୱାର୍ଡେନ୍ ବିରଞ୍ଚି ନାରାୟଣ ମହାନ୍ତିଙ୍କୁ ରାଷ୍ଟ୍ରପତି ପଦକ ଦିଆଯାଇଛି। ସିଭିଲ ଡିଫେନ୍ସରେ ସୁଶାନ୍ତ କୁମାର ପଟ୍ଟନାୟକଙ୍କୁ ପଦକ ସହ 15,000 ଟଙ୍କା ଓ ମାନପତ୍ର ପ୍ରଦାନ କରାଯାଇଛି। ସେହିପରି ଉତ୍ତମ ସେବା ପାଇଁ 3 ଜଣ ହୋମଗାର୍ଡଙ୍କୁ ମଧ୍ୟ ପଦକ ଦେଇ ସମ୍ମାନିତ କରିଛନ୍ତି ମୁଖ୍ୟମନ୍ତ୍ରୀ।
ବହୁତ ଖୁସି ଏବଂ ସମସ୍ତଙ୍କୁ ବି ସେଇ କଥା କହୁଛି ଏଇ ମାଧ୍ୟମରେ, ଆପଣଙ୍କ ମାଧ୍ୟମରେ, ଯେ ସମସ୍ତେ ନିଷ୍ଠା ଆଉ ଭଲ ଭାବରେ କାର୍ଯ୍ୟ କଲେ ନିଶ୍ଚିତ ଏଇ ପଦକର ହକଦାର ହେଇପାରିବେ।
ମୁଁ ଏତିକି ଯୁବକ ଯୁବତୀମାନଙ୍କୁ ବା ସ୍ୱେଚ୍ଛାସେବୀମାନଙ୍କୁ ଅନୁରୋଧ କରିବି, ଦୟାକରି ଆପଣ ସମସ୍ତେ ଆଗେଇ ଆସନ୍ତୁ, ଆମେ ସେବା କରିବା। ସେ କେହି ବି ବ୍ୟକ୍ତି ହେଇଥାଇପାରେ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷକୁ ଆମେ ଦେଖିବା ନାହିଁ।
ଗତ କିଛି ବର୍ଷ ପୂର୍ବେ ଦୋଳମଣ୍ଡପ ସାହିରେ ଗୋଟେ ମଠ ଭୁଶୁଡ଼ି ଯିବାରୁ 7-8 ଜଣ ଲୋକ ତଳେ ଚାପି ହେଇଥିଲେ। ଆମେ ତତ୍କ୍ଷଣାତ ଯାଇକରି ତାଙ୍କୁ ଉଦ୍ଧାର କରିଥିଲୁ, ଯାହାଫଳରେ କି 4 ଜଣଙ୍କର ଜୀବନ ବଞ୍ଚି ଯାଇଥିଲା। ସେଥିପାଇଁ ମୁଁ ପ୍ରଶଂସନୀୟ ରାଷ୍ଟ୍ରପତି ପଦକ ପୁରସ୍କାର।
ମର୍ଡ଼ର କେସ୍ ହେଇଥିଲା ଏଇଟା ଯେ ଗୋଟେ କୂଅ ଦେହରେ ପିଲାଟା ପଡ଼ିଯାଇଥିଲା, ତାକୁ ମାନେ ସେ ତାଙ୍କ ମା ପକେଇ ଦେଇଥିଲେ, ତାକୁ ରିସର୍ଚ୍ଚ କରି ବାହାର କଲୁ, ସେଥିପାଇଁ ଆମେ ପାଇଛୁ।
2019 ସାଧାରଣତନ୍ତ୍ର ଦିବସ ଅବସରରେ ପଦକ ପାଇବାକୁ ଥିବା ବ୍ୟକ୍ତିବିଶେଷଙ୍କ ନାଁ ଗୃହ ବିଭାଗ ପକ୍ଷରୁ ଘୋଷଣା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିକନ ସ୍ୱାଇଁଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟସ୍ତରୀୟ ପଦକ ପ୍ରଦାନ ଉତ୍ସବ ଏଥର ଥିଲା କିଛି ନିଆରା। କୁମ୍ଭୀର ମୁହଁରୁ ନିଜ ବଡ଼ ଭଉଣୀକୁ ବଞ୍ଚାଇ ପ୍ରଶଂସା ସାଉଁଟିଥିବା କେନ୍ଦ୍ରାପଡ଼ାର ମମତା ଦଳେଇଙ୍କୁ ମିଳିଥିଲା ଜୀବନ ରକ୍ଷା ପଦକ। ନଦୀ ସ୍ରୋତରେ ଭାସି ଯାଉଥିବା ବେଳେ 3 ମହିଳାଙ୍କୁ ବଞ୍ଚାଇ ହିରୋ ପାଲଟିଥିବା କେନ୍ଦୁଝର ଦଶମ ଶ୍ରେଣୀର ଛାତ୍ର ପଙ୍କଜ ମହାନ୍ତଙ୍କୁ ମିଳିଥିଲା ଉତ୍ତମ ଜୀବନ ରକ୍ଷା ପଦକ। ପୋଲିସ ପଦକ ପ୍ରଦାନ ଉତ୍ସବରେ ଦୁହିଁଙ୍କୁ ସମ୍ମାନିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ପାଖରେ ବସାଇ ଫଟୋ ମଧ୍ୟ ଉଠାଇଛନ୍ତି।
ରାଜ୍ୟସ୍ତରୀୟ ପଦକ ପ୍ରଦାନ ଉତ୍ସବ। ଉଲ୍ଲେଖନୀୟ ସେବା, ସାହସିକତା ଓ ବୀରତ୍ୱ ପାଇଁ ପୋଲିସ ବିଭାଗର କର୍ମଚାରୀଙ୍କୁ ସମ୍ମାନିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟ ପୋଲିସ ଓ ପ୍ରଶାସନର ଉଚ୍ଚ ଅଧିକାରୀଙ୍କ ଗହଣରେ ପୁରସ୍କୃତ ହୋଇଛନ୍ତି ଏସବୁ କର୍ମଚାରୀ। ଏମାନଙ୍କ ଗହଣରେ ବି ଦୁଇ କୁନି କୁନି ପିଲାଙ୍କୁ କରାଯାଇଥିଲା ପୁରସ୍କୃତ। ଯେଉଁ ଦୃଶ୍ୟ ଥିଲା ଉତ୍ସବର ସବୁଠୁ ନିଆରା ଓ ଆକର୍ଷଣୀୟ। ଦେଖନ୍ତୁ ଏ ଦୃଶ୍ୟ। କୁନି ଝିଅକୁ ପୁରସ୍କୃତ କରୁଛନ୍ତି ମୁଖ୍ୟମନ୍ତ୍ରୀ। ଏ ଝିଅ ଆଉ କେହି ନୁହେଁ, କୁମ୍ଭୀର ମୁହଁରୁ ବଡ଼ ଭଉଣୀକୁ ଟାଣି ଆଣିଥିବା କେନ୍ଦ୍ରାପଡ଼ା ରାଜନଗର ବାଙ୍କୁଆଳ ଗାଁର ମମତା ଦଳାଇ। ଉତ୍ସବରେ ସମସ୍ତଙ୍କ ମନ ଜିଣି ନେଇଥିଲା ମମତା। ସାହସିକତା ପାଇଁ ମମତାକୁ ମୁଖ୍ୟମନ୍ତ୍ରୀ ପିନ୍ଧାଇଛନ୍ତି ଜୀବନ ରକ୍ଷା ପଦକ। ସେହିଭଳି ଆଉ ଜଣେ ସାହସୀ ବାଳକ କେନ୍ଦୁଝର କାଟୁଳିକଣାର ପଙ୍କଜ ମହନ୍ତଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ପ୍ରଦାନ କରିଛନ୍ତି ଉତ୍ତମ ଜୀବନ ରକ୍ଷା ପଦକ। ଗାଁ ପାଖ ବୈତରଣୀ ନଦୀରେ ଗାଧୋଉଥିବା ବେଳେ 3 ଜଣ ମହିଳା ଭାସି ଯାଇଥିଲେ। ଜୀବନକୁ ଖାତିର ନକରି ସୁଅ ମୁହଁକୁ ଲମ୍ଫ ମାରିଥିଲା ପଙ୍କଜ। ଆଉ 3 ମହିଳାଙ୍କୁ ଧରି ପହଁରି ପହଁରି କୂଳକୁ ଆସିଥିଲା। ମମତା ଓ ପଙ୍କଜ ଖାଲି ସାହସିକତାର ପଦକ ପିନ୍ଧି ନାହାନ୍ତି, ଦୁହିଁଙ୍କୁ ଦିଆଯାଇଛି ଆର୍ଥିକ ପ୍ରୋତ୍ସାହନ ରାଶି। ଉତ୍ସବରେ ମମତା ଓ ପଙ୍କଜଙ୍କ ସହିତ ମିଶି ଫଟୋ ଉଠାଇଛନ୍ତି ମୁଖ୍ୟମନ୍ତ୍ରୀ। ଦୁହିଁଙ୍କ ପିଠି ଥାପୁଡ଼ାଇ ଦେଇଛନ୍ତି ସାବାସୀ।
ମୋ ପାଖରେ ଗୋଟେ ବାଡ଼ି ଥିଲା, କୁମ୍ଭୀର ଆଖି ଭୁସି ଦେଲେ, କୁମ୍ଭୀର ଛାଡ଼ି ପଳେଇଗଲା। ମୁଁ ମୋ ଭଉଣୀ ହାତରୁ ଟାଣି ଆଣିଲି।
ଆଜି କାଠୁ ପୁରସ୍କାର ନେଲୁ?
ଆଜି ମୁଖ୍ୟମନ୍ତ୍ରୀ ପୁରସ୍କାର ପାଇଛି, ବହୁତ ବହୁତ ଖୁସି ଲାଗୁଛି, ଗର୍ବ ବି ଲାଗୁଛି।
ସେମାନଙ୍କର ବୁଡ଼ି ଯାଉଥିବାର ଦେଖି ମୁଁ ସଙ୍ଗେ ସଙ୍ଗେ ସେ ନଈ ଗଣ୍ଡକୁ ଗଲି ଏବଂ ଜଣଙ୍କର ହାତ ଧରି ପହଁରି ପହଁରି ନଈ କୂଳକୁ ଆଣି ଛାଡ଼ିଲି। ଛାଡ଼ି ଦେଇ ସାରିଲା ପରେ ଆଉ ଥରେ ମୁଁ ସେଇ ଗଣ୍ଡ ଭିତରକୁ ଗଲି ଏବଂ ଜଣଙ୍କ ହାତ ଧରି ପହଁରି ପହଁରି ନଈ କୂଳକୁ ଆଣି ଛାଡ଼ିଲି। ସେମିତି କରି 3 ଜଣଙ୍କୁ ଉଦ୍ଧାର କଲି।
ମୁଖ୍ୟମନ୍ତ୍ରୀ ପାଇଲା ପରେ କେମିତି ଲାଗୁଛି?
ହଁ, ବହୁତ ଖୁସି ଲାଗୁଛି।
ଏଥର ସ୍ୱାଧୀନତା ଦିବସରେ ପରେଡରୁ ବଞ୍ଚିତ ହୋଇଥିଲେ ଛାତ୍ରଛାତ୍ରୀ, କିନ୍ତୁ ସେମାନେ ଗାନ୍ଧୀ ମାର୍ଗରେ ବସି ରାଜ୍ୟସ୍ତରୀୟ ପରେଡକୁ ଉପଭୋଗ କରିଥିଲେ। ପରେଡ ଦେଖି ଢେର ଉତ୍ସାହିତ ହୋଇଥିଲେ ଶିଶୁ ଦର୍ଶକ। ମୁଖ୍ୟମନ୍ତ୍ରୀଙ୍କୁ ଅତି ନିକଟରୁ ଦେଖି ଖୁସି ବି ହୋଇଥିଲେ।
ଭଲ ଲାଗିଲା ମତେ, ନବୀନ ପଟ୍ଟନାୟକ ଦେଖିଲି।
ଆଉ କଣ ଦେଖିଲ?
ଆଉ ପ୍ୟାରଟ।
କେମିତି ଲାଗିଲା?
ଭଲ ଲାଗିଲା। ମୁଁ ନବୀନ ପଟ୍ଟନାୟକ ଦେଖିଲି, ଭଲ ଲାଗିଲା।
ଆଉ କଣ ଦେଖିଲ?
ଆଉ ପ୍ୟାରେଡ ଦେଖିଲି, ବଢିଆ ଲାଗିଲା।
କେମିତି ଲାଗିଲା?
ପ୍ରବଳ ବର୍ଷା ଭିତରେ ବି ଚାଲିଥିଲା ପରେଡ। ତ୍ରିରଙ୍ଗାରେ ରଙ୍ଗାୟିତ ହୋଇଥିଲା ସମଗ୍ର ମହାତ୍ମା ଗାନ୍ଧୀ ମାର୍ଗ। ଭୁବନେଶ୍ୱରରୁ ଶୁଭକାନ୍ତ ପଢ଼ିଆରୀ ଓ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।